71ତମ ସମ୍ବିଧାନ ଦିବସରେ ସଂସଦର ସ୍ୱତନ୍ତ୍ର ସଭାକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ଶହୀଦଙ୍କୁ କଲେ ସ୍ମରଣ। ସ୍କାଉଟ୍ସ ଏବଂ ଗାଇଡ୍ସର ନୂତନ ସଭାପତି ଓ ଉପସଭାପତିଙ୍କୁ ଶପଥ କରାଇଲେ ରାଜ୍ୟପାଳ। ଅପରାଜିତାଙ୍କ ଉପରକୁ ଅଣ୍ଡାମାଡ଼ ଘଟଣା, ସରକାରଙ୍କୁ ଟାର୍ଗେଟ କଲେ ସାଂସଦ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ସ୍ମୃତି ପାଣିଗ୍ରାହୀ ଇଡି ଅଫିସରେ ହାଜର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା ସାମିଲ ହେଲା ସୋନପୁର ଓ ବୌଦ୍ଧ ଜିଲ୍ଲା। ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ବେଳେ ବିଜେପିର ଅଣ୍ଡାମାଡ଼ ଘଟଣା, ଧର୍ମେନ୍ଦ୍ରକୁ ଟାର୍ଗେଟ କଲେ ପ୍ରଣବ ଦାସ। ସୋନପୁରରେ 300 କୋଟି ଓ ବୌଦ୍ଧରେ 483 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଫେସର ପ୍ରିୟମ୍ବଦା ମହାନ୍ତି ହେଜମାଦିଙ୍କ ପୁସ୍ତକକୁ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ରନ୍ଧନ ଗ୍ୟାସ ଦର ହ୍ରାସ ନ କଲେ କେନ୍ଦ୍ର ସରକାର ବିରୋଧରେ ଆନ୍ଦୋଳନ ଜୋରଦାର କରିବ ବିଜେଡି।